ମୋ ନାଁ ନୃସିଂହ ପ୍ରସାଦ ମିଶ୍ର, ପୋଷ୍ଟମାଷ୍ଟର, ବରଗଡ଼ HO।
କୋଉଥିପାଇଁ
ସୁଭଦ୍ରା ଯୋଜନା ପାଇଁ, ସରକାରଙ୍କ ସୁଭଦ୍ରା ଯୋଜନା ପାଇଁ ଏଠାରେ ବହୁତ ଆଧାର ସେଣ୍ଟରରେ ଭିଡ଼ ହେଇଛନ୍ତି। ଆଉ ସେଇଥିପାଇଁ ଆମେ ଦୁଇଟା ଜାଗାରେ ଚାରିଟା ଆଧାର ମାନେ ଆପଣଙ୍କର ମୋବାଇଲ୍ ନମ୍ବର ଅପଡ଼େସନ୍ କରିବା ପାଇଁ ଖୋଲିଛୁ, ସେଣ୍ଟର ଖୋଲିଛୁ। ଆଉ ସବୁ ସୁରୁଖୁରୁରେ ଚାଲିଛି ଏପର୍ଯ୍ୟନ୍ତ। ଗତକାଲି ବହୁତ ଭିଡ଼ ହେଇଥିଲା ଆଉ ଆମେ ପୋଲିସ ଏସ୍କର୍ଟ ନେଇକିରି ସେ ମାନେ ସେଇଟା ବି ସଲ୍ଭ କରୁଛୁ।
ମୋର୍ ନାଁ ସରସ୍ୱତୀ ସାହୁ।
କେନୁ ଆସିଛ?
ଓଡ଼ିଶା।
କ୍ୟା ଦେଲେ
ଆଧାର ଲିଙ୍କ୍ କରି।
ଆଁ?
ଆଧାର ଲିଙ୍କ୍ କରି।
ଆଧାରରେ କାଣା ହେଇଛି?
ମୋବାଇଲ୍ ନମ୍ବର ନେନ।
ନେନ ହେଲେ କାଣା କରବ? କେବୁ ସେଟା ନେନ?
କେମୁ ଆମେ କେମୁ ସେ କେତେ ଦିନ କଲୁ ନା କିନି ବୋଇଲେ ଆମ।
ଆଗରୁ ବି ଆସିଥିଲ ଇନକେ?
ହଁ।
ଆଗରୁ କେବେ ହେଇଥିଲ?
ହଁ।
କେବେ?
କାଲି ହେଇଥିଲୁ ଆରୁ ଇହାଦରେ, ହଁ, କାଲି ହେଇଥିଲୁ, ଆଜି।
କାଣା କାମ କରୁଛ?
ପହ୍ଲାରୁ ଆରୁ ଲଟା ଲୁଟି ବାଛା ବୁଛି।
କାମ ଦାମ ଛାଡ଼ିକିରି ଆସିଛ?
ହଁ।
ନା କେନ?
ସତ୍ୟଭାମା ସାହୁ।
କାହିଁ ଆସିଲ?
ଆଜି ସେ ଆଧାର କାର୍ଡ଼ ଲିଙ୍କ୍ କରିବି ଆଉ ହଜବେଣ୍ଡ ନାଁ ଉଠେଇବି।
ହଜବେଣ୍ଡର ନାଁ ଅଛି ସେଥିରେ, କଟବାର ଅଛି, କଟାବାର ଅଛି?
ହଁ, ହଜବେଣ୍ଡଙ୍କ ନାଁ ନାହିଁ ଆଧାର କାର୍ଡ଼ରେ।
ଓ, ଆଧାର କାର୍ଡ଼ରେ ଏଇଟା ସବୁ ସୁଭଦ୍ରା ଯୋଜନା ଲାଗି?
ହଁ। ସୁଭଦ୍ରା ଯୋଜନା ଲାଗି।
କେତେବେଳୁ ଆସିଲ ନା ଆଜି?
ଆସିଲାଣି 5:30 ବାଜିଲା ବେଳକୁ। ମୁଁ ସ୍କୁଲ ଠାରୁ ଲାଇନ୍ ଲଗେଇଲାଣି, ସେ ସ୍କୁଲ ଠାରୁ ଲାଇନ୍ ଲଗେଇଲାଣି।
ସ୍କୁଲ ନ?
ହଁ।
ତମେ ଯିବ?
ଇନ୍ଦ୍ରା ଦୀପ।
ହଁ, କେନୁ ଆସିଲ?
ନୂଆ ଓଡ଼ିଶାର।
ନୂଆ ଗୁଡ଼ିସର। ତମର ପାଖେ ନାଇଁ ନା କିଛି?
ପାଖେ ନାଇଁ।
ବ୍ୟାଙ୍କ କି କିଛି ନାଇଁ ନା?
ନାଇଁ।
କେତେବେଳୁ ବାହାରିଲଣି ତମେ?
ଆମେ ସକାଳୁ ଆସିଛୁ 7 ବଜେ।
7 ବଜେ ନା ଆସିକି ଲାଇନ୍ ଲାଗିଛ?
ହଁ।
ତମେ?
ଚାର ଟାଣ୍ଡି ମୋର୍ ନାଁ। ମୋର୍ ନାଁ ଚାର ଟାଣ୍ଡି। ନୂଆ ଗୁଡ଼ିସିରା ଆଇଛୁ।
ଏସବୁ ନୂଆ ଗୁଡ଼ିସିରା?
ହଁ।
ଏସବୁ ସୁଭଦ୍ରା ଯୋଜନା ଲାଗି ଆସିଛ?
ଆଇଛୁ।
ତ ଏଇଟା ହଉଛେ ବରଗଡ଼ର ହେଡ୍ ପୋଷ୍ଟ ଅଫିସର ଦୃଶ୍ୟ। ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ମା ମାନେ ଆସିଛନ୍, ମହିଳାମାନେ ଆସିଛନ୍। ଆଉ ସୁଭଦ୍ରା ଯୋଜନାରେ ସରକାର ଯେନ୍ ଘୋଷଣା କରିଛନ୍, ସେ ଯୋଜନାର ପୋର୍ଟାଲ ଖୋଲିଛନ୍, ସେଥିରେ ଆବେଦନ କରବାର୍ ଲାଗି ଯେନ୍ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ବୋଲିକରି କୁହାଯାଉଛେ, ସେଥିର୍ଲାଗି ବୋଲି ସେମାନେ ଆସିଛନ୍। କିନ୍ତୁ ସରକାର କିମ୍ବା ଜିଲ୍ଲା ପ୍ରଶାସନ ସ୍ପଷ୍ଟ ଭାବେ ଲୋକଙ୍କୁ ଜଣାବାର କଥା। ବହୁତ ହଇରାଣ ହେଇକରି ସକାଳୁ ଉଠିକିରି ସେମାନେ ଆସୁଛନ୍, ଲାଇନ୍ ଲାଗୁଛନ୍, ହଇରାଣ ହଉଛନ୍ ପିଲା ଛୁଆ ଧରିକିରି। ସେମାନଙ୍କୁ କହିବାର କଥା ଯେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କର କିଛି ଦରକାର ନାଇଁନ ଇ ସୁଭଦ୍ରା ଯୋଜନାର ଆବେଦନ କରବାର୍ ଲାଗି। ତ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କୁ ଆମେ କହୁଛୁ, ଅନୁରୋଧ କରୁଛୁ, ନିବେଦନ କରୁଛୁ ଯେ ଜିଲ୍ଲାର ଯେନ୍ ଆବେଦନକାରୀମାନେ ଅଛନ୍, ଯେନ୍ମାନେ ସୁଭଦ୍ରା ଯୋଜନାରେ ଆବେଦନ କରୁଛନ୍, ସେମାନଙ୍କୁ ସ୍ପଷ୍ଟ ଭାବେ ଜଣାଉନ୍, ଆଜି ଜଣାଉନ୍